2019 ମେ 3 ତାରିଖ ସମୁଦ୍ର ଗର୍ଜନରେ ଥରିଯାଉଥିଲା ପୁରୀର ଛାତି। ପବନର ବିକଟାଳ ଶବ୍ଦ ଆଗରେ ନିଜକୁ ସମର୍ପି ସାରିଥିଲା ବେଳାଭୂମି। ଶୀତଳ ଥଣ୍ଡା ପବନକୁ ନିଜ ଭିତରେ ସମାଧି ଦେଇ ସାରିଥିଲା ସମୁଦ୍ର ଭିତରର ଭୟଙ୍କର ପବନ। କୃଷ୍ଣପ୍ରସାଦରୁ ଅସ୍ତରଙ୍ଗ, ପିପିଲିରୁ ପୁରୀ, ଭୟଙ୍କର ପବନ, ସୁ ସୁ ଗର୍ଜନ, ସବୁଠି ଖାଲି ଫନି, ଫନି ଆଉ ଫନିର ତାଣ୍ଡବ ଲୀଳା। ଶ୍ରୀକ୍ଷେତ୍ରକୁ ଏକଦମ ଶ୍ରୀହୀନ କରିଦେଇଥିଲା ବାତ୍ୟା। ଯୁଆଡ଼େ ଦେଖିବେ ବିପର୍ଯ୍ୟୟ ଆଉ ବିଧ୍ୱଂସର ମାଳମାଳ ବିଦାରକ ଚିତ୍ର। ଏପରିକି ଫନିର ଫଣାରୁ ବର୍ତ୍ତି ପାରିନଥିଲା ଶ୍ରୀମନ୍ଦିର। ଶଙ୍ଖ କ୍ଷେତ୍ରର ଇଏ ଉଜୁଡ଼ା ରୂପ ଦେଖି ବ୍ୟଥିତ ହୋଇଯାଇଥିଲେ ମହାପ୍ରଭୁଙ୍କର ପରମ ଭକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ସମୀକ୍ଷା ବେଳେ ପୂର୍ଣ୍ଣ ଶ୍ରୀକ୍ଷେତ୍ରର ଶ୍ରୀହୀନ ରୂପ ତାଙ୍କୁ ଆନ୍ଦୋଳିତ କରିଥିଲା। ଆଉ ସେହି ଆନ୍ଦୋଳିତ ଭାବନାରେ ହିଁ ଜନ୍ମ ନେଲା ଶ୍ରୀକ୍ଷେତ୍ର ରୂପାନ୍ତରଣର ଆହ୍ୱାନ, ବଡ଼ ଦେଉଳର ବିକାଶ ସ୍ବପ୍ନ। 2016ରୁ ରହିଥିବା ନବୀନଙ୍କ ଇଚ୍ଛାଟି ବାସ୍ତବତାର ରୂପ ନେବାକୁ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିଲା। ଫନି ବିପର୍ଯ୍ୟୟ ପୁରୀ ବିକାଶକୁ ବାଟ କଢ଼ାଇ ଆଣିଲା। ସେହିଦିନଠୁ ହିଁ ଜନ୍ମ ନେଇଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପରିକଳ୍ପନା। ପରେ 2019 ମସିହା ଅଗଷ୍ଟ 16 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ନକ୍ସା ପ୍ରସ୍ତୁତ କରିଥିଲେ ନବୀନ। 2019 ସେପ୍ଟେମ୍ବର 24 ଆହୁରି ଉଜ୍ଜଳ ହୋଇଗଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ୱପ୍ନ। ଜମି ଅଧିଗ୍ରହଣ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ବଛା ବଛା 30 ଅଧିକାରୀଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କଲେ ରାଜ୍ୟ ସରକାର। ମେଘନାଦ ପାଚେରୀ କଡ଼ରୁ 75 ମିଟର ସୁରକ୍ଷା ଜୋନ୍ ପାଇଁ ଆରମ୍ଭ ହୋଇଥିଲା ଉଦ୍ୟମ। ଏଥିପାଇଁ ମୋଟ 15.191 ଏକର ଜମି ଅଧିଗ୍ରହଣ ପାଇଁ ନିଷ୍ପତ୍ତି ହୋଇଥିଲା, ଯେଉଁଥିରେ ଥିଲା 12.5445 ଏକର ଘରୋଇ ଏବଂ 2.6456 ଏକର ସରକାରୀ ଜମି। ସରକାର ପ୍ରତ୍ୟକ୍ଷ ଭାବେ ଜମି କିଣିବା ସହ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କ୍ଷେତ୍ର ଆଡ଼କୁ ଅଗ୍ରସର କରାଇଥିଲେ। 2019 ଅଗଷ୍ଟ 19 ତାରିଖରେ ମେଘନାଦ ପାଚେରୀ କଡ଼ରେ ରହିଥିବା ବେସରକାରୀ ଆଉ ସରକାରୀ କୋଠାକୁ ଭଙ୍ଗାଯାଇ ପରିକ୍ରମା ପ୍ରକଳ୍ପ ଜୋନ୍ରୁ ପ୍ରଥମ ଉଚ୍ଛେଦ କାର୍ଯ୍ୟ କରାଯାଇଥିଲା। 2021 ଫେବୃଆରୀ 17ରେ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ରାଜ୍ୟ ସରକାର। 2021 ନଭେମ୍ବର 24 ପବିତ୍ର ମାର୍ଗଶିର କୃଷ୍ଣପକ୍ଷ ପଞ୍ଚମୀ ତିଥି। ଏହି ଦିନଟି ଥିଲା ପ୍ରତି ଜଗନ୍ନାଥ ପ୍ରେମୀଙ୍କ ପାଇଁ ସ୍ମରଣୀୟ ତଥା ଶ୍ରୀମନ୍ଦିର ଇତିହାସର ବିଶେଷ ଦିନ। ଶ୍ରୀକ୍ଷେତ୍ର ଆକାଶରେ ଚିକଚିକ୍ କରୁଥିଲା ସ୍ୱପ୍ନର ତାରା। ଐତିହାସିକ ଦିବସରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ୍ରିଦିନାତ୍ମକ ଯଜ୍ଞ ସହ ଅନୁଷ୍ଠିତ ହୋଇଥିଲା ଶିଳାନ୍ୟାସ ସମାରୋହ। ନଭେମ୍ବର 24 ତାରିଖରେ ପୂର୍ଣ୍ଣାହୁତିରେ ଯୋଗଦେଇ ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବେ ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ମଡେଲକୁ ଉନ୍ମୋଚନ କରିବା ସହ ବେଦ ଓ ମନ୍ତ୍ର ଧ୍ୱନିରେ ପବିତ୍ର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ଉତ୍ସବ ପରେ ଜଗନ୍ନାଥ ପ୍ରେମୀଙ୍କୁ ସମ୍ବୋଧିତ କରି ସେଦିନ ନବୀନ କହିଥିଲେ, ଜଗନ୍ନାଥ ପ୍ରେମୀଙ୍କ ପାଇଁ ଆଜି ଐତିହାସିକ ଏବଂ ଓଡ଼ିଶା ପାଇଁ ପବିତ୍ର ଦିନ।
Jai Jagannath. Today is a historic day for all Jagannath Bhakts all over the world, and indeed a sacred day for the people of Odisha.
Bureau report, Nandighosh TV.